Hello friends, happy Holi.
Happy Holi. ନା ନା, ହାପି ହୋଲି।
ପାଣି ମାରନା, ପାଣି ମାରନା।
ହାପି ହୋଲି।
ହାପି ହୋଲି ସାଙ୍ଗମାନଙ୍କୁ କହିଦେ।
ସମସ୍ତଙ୍କୁ।
ଆମ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ହାପି ହୋଲି।
ଶୁଭକାମନା। ଆଜି ଆମେ ଖାଇବାରେ କିଛି ବି ହୋଲି ହୋଲି ପଡ଼ି ପଡ଼ି ଯିବ କାଳେ ରଙ୍ଗ ଫଙ୍ଗ, ତେଣୁ ଆଗତରା ଟିକେ ଭିଡ଼ିଓ କରିଦେଲେ ନା କ'ଣ? ଖାଇଲା ବେଳକୁ ଅଛି ଆଉ ପୁଣି ମସ୍ତ ମସ୍ତ ଆଇଟମ୍ ଅଛି ନା କ'ଣ? ତ ଏବେ ଆମେ ଯାଉଛୁ ହୋଲି ଖେଳିବାକୁ ଗାଁ ସାରା ଭିତରକୁ, ସେ ଗାଁ ଫାଁ ଭିତରେ ଯିବୁ। ତ ଆସିଲା ପରେ କ'ଣ ସବୁ item କ'ଣ ସବୁ item ହେଇଛି, ଆପଣମାନଙ୍କ ସହିତ ଖାଇଲା ବେଳେ ସେୟାର କରୁଛି।
Mike ବାଜୁଛି ସେପଟରେ, ତ ଏବେ ଆମେ ସେଠିକି ଯିବୁ। ଆଜି ହୋଲିରେ ଆମର ଆଜି କ'ଣ କ'ଣ ଆଇଟମ୍ ସବୁ ହେଇଛି? ଆଜି ହୋଲିର ଆଇଟମ୍ ହେଇଛି ଅରୁଆ ଭାତ,
ମୋର ଉଷୁନା ଭାତ,
ଇଏ ହେଉଛି ଡାଲି, ଭୃଷଙ୍ଗ ପତ୍ର ପକେଇ ଛୁଙ୍କ ମରା ହେଇଛି। ତା ସାଙ୍ଗକୁ ଅଛି ବଟର ପନିର, ତା ସାଙ୍ଗକୁ ଅଛି ଇଏ ହେଉଛି ଚିଲି ମସରୁମ୍, ଆଉ ଇଏ ହେଉଛି ତାର ଆଳୁ ଛତୁ ପକେଇ ବେସର ସେ ଗୋଟେ କରିଛି।
ମସରୁମ୍।
ତା ସାଙ୍ଗକୁ ସାଇଡ଼ରେ ଅଛି ଦହି ପାଣି। ଆଉ ତବେ ଆମେ ଖାଇବା ଷ୍ଟାର୍ଟ କରିବା।
ପାଣି ଆଉ।
ଏଗୁଡ଼ା ହେଉଛି ହୋଲି ସ୍ପେଶାଲ ଆଜି ଖାଇବା।
ରଙ୍ଗ ଫଙ୍ଗ ହେଇ ମୁଣ୍ଡ ଫୁଣ୍ଡ ସବୁ ଧୁଆ ଧୁଇ କରିକି ଆଉ ଶୁଖିବାକୁ ସମୟ ନାହିଁ, ଏତେ ଜୋର ଭୋକ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା।
ହଁ, ଖାଉ। କଣ ହେଇଛି ଲୋ?
କଣ ସେ?
ଇଏ ହେଉଛି ବାଡ଼ିଆ ଡାଲମା, ନଡ଼ିଆ ନା କଣ? ଦେଖିଆ, ଡାଲଟା ଟିକେ ଦେଖିଆ। ଭୃଷଙ୍ଗ ଫୁଷଙ୍ଗ ଛୁଙ୍କ ଦେଇ ମସ୍ତ ବନେଇଛି ମୁଁ ଆଜି।
ବାଟଟା।
କେମିତି ହେଇଛି?
ବିଶ୍ୱାସ କରନ୍ତୁ, ଡାଲିଟା ପୁରା ମନ୍ଦିର ଡାଲି ଭଳିଆ ଡାଲମା। କଣ ଇଏ ତା ଉପରେ ପାଣି ପିଇଲାନି ତୋତେ କାଇଁ ଏମିତି ଶୋଷ?
ହୋଲି ଖେଳିକି ଶୋଷ ହେଇଯାଇଛି।
ଛତୁରା ତ ବୋବାଲି ଲାଗୁଛି।
ଦଶ ଟିକେ ରଖିବା।
ରହ ବା, ଲଙ୍କା ଯାଉଛି। ତା ଦେହରେ ଖଡ଼ା ଆମ୍ବୁଲ।
ଆମ୍ବୁଲ ପକେଇ ହେଇଯାଉଛି।
ମୁଁ କଣ କୋଉଟା ଖାଲି ଜାଣିପାରୁନି, ଦି ହାତ ଲଗେଇ ଦେଉଛି। ଭୋକ ଶହେ ଶହେରେ।
ଆଗ ଭିତରେ ହଉଛି ନା ନାଇଁ?
ପୁଅ, ଆଜି ହୋଲି ଖେଳି କେମିତି ଲାଗିଲା? ଲୋ, ମୋର ଗୋଟେ ଛତୁ ଗଳିଲା ତଳେ।
ତୋର ଗୋଟେ ଛତୁ ଗଳିଲା। ଇରେ ସାଇ, ତୁ ଦି ଆଡ଼େ କଣ ଲକ୍ଷ୍ୟ କରୁଛୁ ନା? ମାତା ସାଇ ଗଲା।
ମୁଁ ପନିର ଫନିର ଟିକେ ଖାଏନି, ଭଲ ପାଏନି। କାନା ତୋ ମୁହଁ ଫୁହଁ କଣ ପୁରା ଧଳା ଦେଖାଯାଉଛି ଆଜି। ହସି ଯାଇଛି ପୁରା ପିତା କଳା ପଡିଛି। ହଉ।
ଗୋରା ଟୋକାଟା।
ଏ କହୁନୁ।
ନା।
ଦେଖ, ହାତ ପାଇବନି, ପଡ଼ିଯିବ।
ଗୋରା ଟୋକାଟା।
ଆମ ପୁରା କଣ କଳା ନା ତାଙ୍କର ମୋ ପୁଅ କଳା।
ନା, ତୁ କହିଲୁ।
ଆଉ ହେଇଛି ଟିକେ ଯିବୁ।
ମସରୁମ ଖାଉନୁ?
ହୁଁ।
ମାମା କରିବ। ସେଟା ମସରୁମ ଟା ମସରୁମ।
ନାନ ଖାଇଥାନ୍ତୁ ଓ।
ନାଇଁ ଗଲାନି କି?
ଏଟା ଖା।
ଭାତ ନାନ।
ନା, ଭାତ ନାନ କରିଦେଲେନି।
ଆଖି ବୁଝିଦେ, ହାତଟା ଯୁଆଡ଼େ ଯାଉଛି ଆଉ ଭାବି ନ ଗଲା।
କଣ ଖାଲି ମାରି ମାରି ଯାଉଛୁ?
ରଙ୍ଗ ଖେଳିଛି, ଦେହ ହେଇଯାଉଛି, ସାଙ୍ଗେ ସାଙ୍ଗେ କହିଲେ ଖାଇବାକୁ।
ତତେ ମୁଁ ଝିଅ ଥିଲେ ମୁଁ କହିବି।
ଆଜି ଗୋଟେ ଡାଲିଟା।
ମୁଁ ତ ନା, ମୁଁ ଆଉ ଖାଇଦେବି।
ଗଲେ ବସିଲା।
ନା, ମୁଁ କାଇଁ ଗଲେ?
ପଡ଼ିଯିବ ତ ଆଉ।
ତୋ ପାଣି ମୁଁ କାଇଁ ଗଲେ?
ପାଣି ଗ୍ଲାସ ଭାଗିଲା। ଉଠୁଛି। ଲଙ୍କା ଧରିକି ଦେଖେଇବାର କାରଣ ଏଇକି ଯେ ମୁଁ ଟିକେ ଲଙ୍କା ଅଧିକ ଖାଏ, ଯୋଉ ଜଟେ ପାଖରେ ରଖିଦେଇଛି। ନା।
ନା।
ଦଉନୁ ଦେ। କଣ ଏତେ ଲଙ୍କା? ବେସରରେ ଟିକେ ଲଙ୍କା ଦେଇ।
କଣ ଲଙ୍କା
ଶ୍ୱଶୁର ବାବାର କଥା ତ ଠିକ ନାହିଁ।
କାଟୁ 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 ଶୁଭିଲା।
ବନ୍ଧୁବାନ୍ଧବ ଆସିବେ ଆଜି। ନାଇଁ ରେ, କରି ଆସନା, ମୁଁ ହୋଲି ଖେଳି ଖେଳି ପୁରା ଟାୟାର୍ଡ ହେଇଯାଇଛି।
ଆଉ ଏତେ ମୋଟ ପାରିବିନି ଆଜି। ବାବା ପୁରା ପାଣି ମାନେ ସୋରିଷ ପାଣି ହେଇଯିବ ଅଛି।
ଆସିବି ପୁରା ପୁରା ଚୁପ୍ ପାଣି।
ବାବା ଗଡେ ଗୋଟେ ପୁରା କିଛି ନଥିବ।
ବର୍ଷକେ ଥରେ ଆଉ ଆର ବର୍ଷକୁ ସେ ଥବ କି ନଥିବ ନା। ଜୀବନ ଯୌବନ କ୍ଷଣସ୍ଥାୟୀ।
ହେଇଗଲା।
ଆର ବର୍ଷ ଗାଁ ଖେଳିବା।
ହଁ।
ଗାଁରେ ଖେଳିବା ହେଲା।
ଗାଁ ମଜା ଅଲଗା। ଗାଁ ଗାଁ, ଟାଉନ ଟାଉନ, ଠିକ ନା? କାଇଁ କହିଛି ଗାଁ ଗାଁ। କବାଟା ଦେଇଥିଲ।
ଆମ ଗାଁ କୋଉଠି? ଗାଁ କୋଉଠି? ଟାଉନ। ଆଉ କହିଲୁ?
ମୁଁ କହିଲି ଗାଁ ଗାଁ, ଟାଉନ ଟାଉନ। ଗାଁର ହୋଲି ଖେଳ ଅଲଗା, ଟାଉନ ହୋଲି ଖେଳ ଅଲଗା।
ମତେ ଭାତ ଅଧିକା ଦେଇ ଦେଇଛ। ହୁଁ।
ନା।
ହୁଁ।
ମତେ
ଯେତିକି ଖାଇପାରିବି ସେତିକି ରହିବ।
ନା ନା।
କହିଲ।
ସବୁ ଅଛି ଅଛି।
ନା।
ଆଉ କଣ?
ତୁ ବି ଖାଇପାରିବୁନୁ ଏଇଆ?
ଆଉ ଟିକେ ଅଳ୍ପ କରିବୁ।
ଅଳ୍ପ ଖାଇବୁ ନା?
ମୁଁ ଏତିକି ଖାଇବି।
ମୁଁ ସବୁ ଖାଇଦେବି।
ତୁ ଖା।
ଆଉ ଏସବୁ ଦେଇଦେବ।
କୋଉଟା ତୁ ତ ଖାଇବୁ, ଖାଇବୁ କି?
କାଇଁ, ତମେ ମସରୁମ ଖାଉନ କି?
ହଁ।
ଲୋଭ ଜବର।
କାଇଁ ଲୋଭ?
ଖାଇବେନି, ସବୁ ନେଇଯିବେ।
ବା ଖାଉଛ, ଆଉ କେତିକି ଅଛି?
ହୁଁ।
ହୁଁ।
ମୁଁ ଖାଇଦେବି, ମୁଁ ସବୁ ଖାଇବି।
ସବୁ ପନିର ଗୋଳେଇ ଦେବେ।
ଖାଇ ମସଲା ନେବୁ, ପରିବା ମସଲା?
ନା, ଆସିବ।
ସେ ଡାଲି ଖାଉନ କି?
ଡାଲି ବା ଖାଇଲି, ମୋ ପୁଅ ପାଇଁ ରଖିଲି।
ହଁ।
ପୁଅ ପାଇଁ ଡାଲି ରଖିଛି।
ତାକୁ କହିଦେଲି।
ମୋ ପାଇଁ ଟିକେ ଡାଲି ରଖିଥା।
ହୁଁ।
ଖାଇଦେଲି।
ନା, ମୁଁ ଏତେ ଆଉ ମୁଁ ଅଳ୍ପ ଖାଇନ।
ତାପରେ ଆଉ ଆପଣ ଖାଇବନି?
ହୁଁ।
ଆଉ ଯୋଉ ଏମିତି ମସଲା ଖାଇଲି।
ମସଲା ନେବୁ? ପନିର ନେଇ ରଖିଦେଉଛି।
ଆଚ୍ଛା, ଅଳ୍ପ ଦେବ।
ନବୁ, ଖା, ଇଏ କଣ?
ନା ତ ଖା।
ତୁମେ ଦେଖନ୍ତୁ, ମୋର ଭଲ ଯେମିତି ଲାଗିଲେ ବେସର ପାଣି। ନା ବା।
କ'ଣ ହେଇଛି? ରଙ୍ଗ ଖେଳ ହେଲା, ଧୁମଧାମ ଡିଆଁ ଡିଆଁ ହେଲା, ଗାଧୁଆ ପାଧୁଆ ହେଲା, ଦେହ ପାଇଁ ହେଲା, ଭୋକ ହେଲା। ଆଉ ସାଙ୍ଗେ ସାଙ୍ଗେ ଖାଇଲେ ଆଉ ଭୋକ ଆଉ କେମିତି ହେବ? ଅଳ୍ପ ଟିକେ ଖାଇଦେଲା ଆଉ ନା କଣ? ମୁଁ ସେଥିପାଇଁ ଦେଖୁନା ଭାତ ଛାଡ଼ିଲି କେତେ। ସେ ଭାତ ରହିଲା, ମୋ ପୁଅ 4ଟା ବେଳକୁ ଖାଇବ। ଖାଇଦବ କି?
ମାମା ଖାଇବ।
ମାମା ଖାଇବ? ମାମା ବା ଉଷୁନା ଖାଉଛି।
ମୁଁ ଅରୁଆ ଖାଇଲି, ମୁଁ ନା ଅରୁଆ ଖାଇଲେ ହଜମ କରିପାରିବିନି।
ହୁଁ।
ମତେ ଖାଇବ।
ପନିର ଖାଇବୁ? ହଁ, କାଜୁ ଖାଇଦେବି। କାଜୁଟା ବି ମିଳିଲା ନା କଣ?
କାଜୁ ରଖ।
ମସରୁମ ଖାଇଦେବୁ? ହଁ।
କାଜୁ ମୁଁ କାଜୁ ଖାଇବି।
ବାପା ବାଛିବି ନା।
ମୁଁ ତ ଖାଇପାରିବିନି।
କଣ ଖାଇପାରିବୁନି?
ଓ।
ହଁ, ସମସ୍ତ ଭାତ ଆଜି ବୋଧେ।
ସେମିତି ମୋର ରହିଲା।
ହୁଁ।
ବୁଝିଲି।
ହୋଲିରେ ଏମିତି ଖେଳ ହେଲା, ଭାତ ସମସ୍ତିଙ୍କ ଥାଳିରେ ଗଲା, ଏମିତି ଦିଆ ହେଇଛି ନା।
ବେଶୀ ହେଇଯାଇଛି। ତାପରେ ଇଏ ମୁଁ କଣ?
ରଖିଦେ, ପୁଣି 4ଟା ବେଳକୁ। କୋ ଡାଲି ଖାଇନୁ କି?
ନା।
ରେ ହେ।
ଲାଗିବ। ଗାଁ ମାନେ ତ ଖାଇ ଦେଇଯିବ।
ହଁ, ଖାଉଛୁ ବା?
ଆଉ ଯଦି ଖାଉଛ, ଯଦି ନୂଆ ବୋହୂ ଆସିଲେ ଗୁଣ୍ଡେ ଗୁଣ୍ଡେ ଗୁଣ୍ଡେ।
ନାଚ। ମୋ ଭାତ ଗୋଟେ କରିଥିଲା।
ଏମିତି ଲାଜ କରିଥାଅ, ଏମିତି ଶାଢ଼ୀଟା କରିଥାଅ, ଆଉ ଏମିତି ଶାଢ଼ୀ ଦେଇକି ଏମିତି ଖାଉଥ, ଏମିତି କଣ ଖାଇବ? ଖାଇବ ତ ଇଏ ନା ଆଉ କେମିତି ଖାଇବ?
ଏଇଠି।
ଆଉ
ସେମାନେ ଲେଡିସ୍ ଆମେ ଯେହେତୁ ଖାଇପାରିବେନି।
ଲେଡ଼ିସ୍ ମାନେ ଖାଇପାରନ୍ତି? ତୁ କେମିତି ଜାଣିବୁ? ଦେଖିନୁ, ଲେଡ଼ିସ୍ ମାନେ ସବୁଠୁ ଅଧିକା ଖାଆନ୍ତି। ଜାଣିବୁ ଆଉ ଘରେ ରହିଲେ ସିନା ଜାଣିବୁ। ସକାଳୁ ଉଠିବେ, ଯାହା ଜଳଖିଆ ଟିକେ ଖାଇଦିଅନ୍ତି, ପୁଣି 10ଟା ବେଳକୁ ପଖାଳ କଂସା ଦାବି ଦିଅନ୍ତି, ପୁଣି 12ଟା ବେଳକୁ ପୁଣି ଟିକେ ଖାଇଦେବେ, ପୁଣି 4ଟା ବେଳକୁ ଯଦି କହିବେ ମୋ ଛୁଆ ସ୍କୁଲରୁ ଆସିଲେ ଆଉ ତାକୁ ଖାଇବାକୁ ଦେ, ତାକୁ ଖାଇବାକୁ ଦେ, ସେଠି ସିଏ ଦି ଗୁଡ଼ା ଖାଇଦେବେ। ତମେ ଲେଡ଼ିସ୍ ଅଧିକା ଖାଆନ୍ତି ନା?
ସୋନାରେ ବାନା।
ହଁ।
ହଁ।
ଆଉ
କଥା ଖାଇବ କହୁଛ।
ଦେଖ, ମାମା କହୁଛୁ, ମାମା ଗାଁ ଏମିତି ଖାଉଛି, ବୁଝିଲୁ?
କିଛି ହଁ।
ଗାଁ ଖାଇପାରୁଛୁ? ହୁଁ।
ଏଇ କ'ଣ ଏକ ନମ୍ବର ଗିୟର ଥିଲା, ଏକାଥରେ 4 ନମ୍ବର ଗିୟର ପଳେଇଲୁ। ଆସ୍ତେ ଟାଣ, ଇଞ୍ଜିନ୍ ଏକାର ବୋର ପିଷ୍ଟନ ଖାଇଯିବ। ଇଞ୍ଜିନ୍ ହିଁ ଆସ୍ତେ ଟାଣେ। ତୁ ଏକାଥରେ 4 ନମ୍ବର ଗିୟର କରେ, ବୋର ପିଷ୍ଟନ ଖାଇବନି?
ବୋଲ ପିଷ୍ଟନ ପୁରା ନୂଆ ଲାଗୁଛି।
ତୁ କଣ ଭାବିଲି ନିଞ୍ଜା ଗାଡ଼ି? ହୁଁ।
ବାପା ତ ଦୋଷେ।
କ'ଣ ବାପା କହୁଛୁ ଆଉ? ଇଏ ଆସ୍ତେ ଆସ୍ତେ ଖାଉଥିଲା, ଯେହେତୁ ମୁଁ କହିଦେଇଛି ଇଏ ଗୋଟେ ଗିୟର ଚାଲିଥିଲା, ପୁଣି ଏକାଥରେ 4 ନମ୍ବର ଗିୟର ପକେଇଦେଲା।
ଚାଲ।
ତୁ
ଥ୍ରୀ, ଏ 5 ନମ୍ବର ଗିୟର।
ତ ଆଜି ହୋଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ।
କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ।
ନିଶ୍ଚିନ୍ତ ଜଣେଇବେ। ତ ଏବେ ଆମେ ରହୁଛୁ, ପୁଣି ଦେଖା ହବ ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲିଆ ଭିଡ଼ିଓରେ। ଏବେ
ଟାଟା। ଢୋ।